ଏଇ କାଗଜ ନିଅ ବାବୁ।
ହଁ, କାଗଜ ଦେ ଦେ। କିରେ, ତୋର କାହିଁ ଦେଖା ନଥିଲା? ଏତେ ଦିନ ହେଲା କାଗଜ ଦେବାକୁ ଆସିନଥିଲୁ?
ସେଇଟା ମୋ ଇଚ୍ଛା ଉପରେ ନିର୍ଭର କରେ।
ହଁ।
ମୋ ଇଚ୍ଛା ହେଲେ ମୁଁ କାଗଜ ଦେବାକୁ ଆସିବି, ନହେଲେ ନାହିଁ। ଆଉ କାଗଜ ଦେବା କାମଟା ଯଦି ବି ବନ୍ଦ ହୋଇଯାଏ, ମୋର ହାତ ଗୋଡ଼ ଦୁଇଟା ଅଛି ମାନେ ଯୋଉଠି ହେଲେ କାମ କରି ମୋ ପେଟ ମୁଁ ପୋଷି ପାରିବି।
ହଁ।
ଓ ସିଓର ସିଓର ସିଓର। ଆରେ ତୋ ଭଳି ଝିଅର ପେଟ କେବେ ବି ଅପୋଷା ରହିବନି, ଖାଲି ତୁ ଇଚ୍ଛା କଲେ ହେଲା।
କ'ଣ କହିବାକୁ ଚାହୁଁ ତମେ?
ନାଇଁ, ମାନେ ଆମ ଭିକି ବାବୁ ଦୟା ଧର୍ମର ଅବତାର, ଶହ ଶହ ଦୁଃଖୀ ରଙ୍କିକି ସେ ଦାନା ଦେଇଛନ୍ତି। ଆଉ ତୋ ଭଳି ଝିଅ ପାଇଁ ଆଉ ସେ କ'ଣ କୋଉଠି ଗୋଟେ କାମ ଧନ୍ଦା ଯୋଗାଡ଼ କରିଦେଇ ପାରିବେନି ନା କ'ଣ ଭିକି ବାବା?
ଯା ଶଳା, ଏ ଚୁମକିକି ଇଏ ପୁଣି ଗୋଟେ ନୂଆ ଚକମା ଦେଖେଇଲା।
କ'ଣ ଲେ?
ଆଚ୍ଛା, ମୁଁ ତମକୁ କି ତମ ଭିକି ବାବୁଙ୍କୁ କେବେ କାମ ଖଣ୍ଡିଏ ପାଇଁ ଯେ ହାତ ଯୋଡ଼ିଛି?
ହଁ। ନାଇଁ।
ମୋ ପାଇଁ ତମର କଥା ଚିନ୍ତା କାହିଁକି?
ହ୍ୟାଲୋ, ସେଇଟା କ'ଣ ତୁ ଏଯାଏ ବୁଝିପାରୁନୁ?
ଭିକି ବାବୁ,
ମାନେ କଥା କ'ଣ କି, ଏ ତୁ ଏଇ ଥାନାକୁ ଆସିବା ଦିନଠୁ ତୋ ସହିତ ଆମର ଦେଖା ସାକ୍ଷାତ, ଚିହ୍ନା ପରିଚୟ ଇତ୍ୟାଦି ଇତ୍ୟାଦି। ଆଉ ତାପରେ ଆମ ବାବୁଙ୍କ ସାଙ୍ଗରେ ତୋର ଗୋଟେ ସମ୍ପର୍କ ଯୋଡ଼ି ହେଇଯାଇଥିଲା ତ।
ଅସୁବିଧା କ'ଣ ହେଲା? ଗୋଟେ ଭଉଣୀର ଯଦି କାହା ସହିତ ଭାଇର ସମ୍ପର୍କ ଯୋଡ଼ି ହେଇଯାଏ, କ'ଣ ପାପ ଲାଗିଯାଏ?
ହଁ।
ହେଲେ ଭାଇଟା ଭଉଣୀର ଭରସା ନ ହୋଇ ଯଦି ବାଟ ଭାଙ୍ଗି ଚାଲିଯାଏ, ବିଚାରୀ ଭଉଣୀଟା ପାଇଁ କେହି ଜଣେ ଭରସା ହେବା ଦରକାର ନା ନାହିଁ?
ନା। ହଁ, ଠିକ କଥା।
ଯା ଶଳା, ଏ ଚୁମକିକି ଇଏ ପୁଣି ଗୋଟେ ନୂଆ ଚକମା ଦେଖେଇଲା।
କ'ଣ?
ଶୁଣ ଭିକି ବାବୁ, ଏ ଚୁମକି ପାଇଁ କାହାର ଏତିକି ଟିକେ ଭରସା ହେବା ଦରକାର ନାହିଁ। ବରଂ ଯୋଉ ଭାଇଟା ତାର ଭରସା ହେବା ପାଇଁ କଥା ଦେଇଥିଲା, ସେଇ ଭାଇଟାକୁ ଯୋଉ ନର ରାକ୍ଷସମାନେ ତାଠୁ ଛଡ଼େଇ ନେଇଛନ୍ତି, ନାଗୁଣୀ ଭଳି ଏ ଚୁମକିର ଆଖିରେ ସେମାନଙ୍କ ପ୍ରତିଛବି ରହିଛି। ଆଉ ମୁଁ ଯେତେବେଳେ ସେମାନଙ୍କୁ ଦଂଶନ କରିବି, ସେତେବେଳେ ସେମାନଙ୍କର କିଏ ଭରସା ହବ, ସେଇଟା ଦେଖିବା ପାଇଁ ତମେ ମାନେ ଅପେକ୍ଷା କର।
ସତରେ ଚୁମକି, ତୋ ଭଳି ନାଗୁଣୀର ଦଂଶନରେ ନିଶ୍ଚୟ ଅଲଗା ମଜା ଥିବ। ହଁ, ଅନ୍ତତଃ ଜୀବନରେ ଥରେ ସେ ମଜାଟା ଚାଖିବା ଦରକାର ନା କ'ଣ ଦୀକ୍ଷିତ ବାବୁ?
ହଁ, କି ଆପଣ ଯେତେବେଳେ ଇଚ୍ଛା କଲେଣି, ସେଇଟା କ'ଣ ଆପଣଙ୍କୁ ବେଶୀ ସମୟ ଲାଗିବ?
ହଁ ଚୁମକି, ତୋ ଦଂଶନର ସ୍ୱାଦ ଚାଖିବାର ସୁଯୋଗ ଟିକେ ମିଳୁ।
ଶୁଣ ଭିକି ବାବୁ, ଜୀବନରେ ଆଉ କେବେ ବି ଏ ଚୁମକିକି ଚକମା ଦେଖିବା ପାଇଁ ଚେଷ୍ଟା କରିବୁନି। ଆସୁଛି।
ଆରେ ଭୁଲ ଭାଲ ହେଇଯିବ, ଭୁଲ ଭାଲ ହେଇଯିବ ସବୁ। ଓହୋ।
ନାଇଁ ଦୀକ୍ଷିତ ବାବୁ, ସେ କାଳ ନାଗୁଣୀର ବିଷଦାନ୍ତ ନ ଝଡ଼ିବା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତ ହୋଇ ରହିପାରିବିନି।
ଓହୋ, କିଏ ଯାଉ, ସେ କେତେ ବାଟ ଯିବ? ଜଗି ଛକି ଜାଲଟା ବସେଇ ଦେଲେ ବଳେ ସେ ଜାଲରେ ପଡ଼ିଯିବନି, ମରିବ,
ମରିବ, ମରିବ ସେଇଟା।
ହଁ,
ଏଇଟା ଗଣ ବଳାତ୍କାରର ଶିକାର ହବ।
ଆରେ ହଉ, ଗଣ ବଳାତ୍କାରର ଶିକାର, ପରବାୟ ନାହିଁ। ଥାନାରେ କାହା ନାଁରେ କେସ୍ ନ ରହିଲେ ଗଲା।
ଏଇ କାଗଜ ନିଅ ବାବୁ।
ହଁ, କାଗଜ ଦେ ଦେ। କିରେ, ତୋର କାହିଁ ଦେଖା ନଥିଲା? ଏତେ ଦିନ ହେଲା କାଗଜ ଦେବାକୁ ଆସିନଥିଲୁ?
ସେଇଟା ମୋ ଇଚ୍ଛା ଉପରେ ନିର୍ଭର କରେ।
ହଁ।
ମୋ ଇଚ୍ଛା ହେଲେ ମୁଁ କାଗଜ ଦେବାକୁ ଆସିବି, ନହେଲେ ନାହିଁ। ଆଉ କାଗଜ ଦେବା କାମଟା ଯଦି ବି ବନ୍ଦ ହୋଇଯାଏ, ମୋର ହାତ ଗୋଡ଼ ଦୁଇଟା ଅଛି ମାନେ ଯୋଉଠି ହେଲେ କାମ କରି ମୋ ପେଟ ମୁଁ ପୋଷି ପାରିବି।
ହଁ।
ଓ ସିଓର ସିଓର ସିଓର। ଆରେ ତୋ ଭଳି ଝିଅର ପେଟ କେବେ ବି ଅପୋଷା ରହିବନି, ଖାଲି ତୁ ଇଚ୍ଛା କଲେ ହେଲା।
କ'ଣ କହିବାକୁ ଚାହୁଁ ତମେ?
ନାଇଁ, ମାନେ ଆମ ଭିକି ବାବୁ ଦୟା ଧର୍ମର ଅବତାର, ଶହ ଶହ ଦୁଃଖୀ ରଙ୍କିକି ସେ ଦାନା ଦେଇଛନ୍ତି। ଆଉ ତୋ ଭଳି ଝିଅ ପାଇଁ ଆଉ ସେ କ'ଣ କୋଉଠି ଗୋଟେ କାମ ଧନ୍ଦା ଯୋଗାଡ଼ କରିଦେଇ ପାରିବେନି ନା କ'ଣ ଭିକି ବାବା?
ଯା ଶଳା, ଏ ଚୁମକିକି ଇଏ ପୁଣି ଗୋଟେ ନୂଆ ଚକମା ଦେଖେଇଲା।
କ'ଣ ଲେ?
ଆଚ୍ଛା, ମୁଁ ତମକୁ କି ତମ ଭିକି ବାବୁଙ୍କୁ କେବେ କାମ ଖଣ୍ଡିଏ ପାଇଁ ଯେ ହାତ ଯୋଡ଼ିଛି?
ହଁ। ନାଇଁ।
ମୋ ପାଇଁ ତମର କଥା ଚିନ୍ତା କାହିଁକି?
ହ୍ୟାଲୋ, ସେଇଟା କ'ଣ ତୁ ଏଯାଏ ବୁଝିପାରୁନୁ?
ଭିକି ବାବୁ,
ମାନେ କଥା କ'ଣ କି, ଏ ତୁ ଏଇ ଥାନାକୁ ଆସିବା ଦିନଠୁ ତୋ ସହିତ ଆମର ଦେଖା ସାକ୍ଷାତ, ଚିହ୍ନା ପରିଚୟ ଇତ୍ୟାଦି ଇତ୍ୟାଦି। ଆଉ ତାପରେ ଆମ ବାବୁଙ୍କ ସାଙ୍ଗରେ ତୋର ଗୋଟେ ସମ୍ପର୍କ ଯୋଡ଼ି ହେଇଯାଇଥିଲା ତ?
ଅସୁବିଧା କଣ ହେଲା? ଗୋଟେ ଭଉଣୀର ଯଦି କାହା ସହିତ ଭାଇର ସମ୍ପର୍କ ଯୋଡ଼ି ହେଇଯାଏ, କଣ ପାପ ଲାଗିଯାଏ?
ହେଲେ ଭାଇଟା ଭଉଣୀର ଭରସା ନ ହୋଇ ଯଦି ବାଟ ଭାଙ୍ଗି ଚାଲିଯାଏ, ବିଚାରୀ ଭଉଣୀଟା ପାଇଁ କେହି ଜଣେ ଭରସା ହବା ଦରକାର ନା ନାହିଁ?
ଠିକ କଥା।
ଯା ଶଳା!
କଣ?
ଏ ଚୁମକି କି ଏ ପୁଣି ଗୋଟେ ନୂଆ ଚକମା ଦେଖେଇଲା। ଶୁଣ ଭିକି ବାବୁ, ଏ ଚୁମକି ପାଇଁ କାହାର ଏତିକି ଟିକେ ଭରସା ହେବା ଦରକାର ନାହିଁ। ବରଂ ଯୋଉ ଭାଇଟା ତାର ଭରସା ହେବା ପାଇଁ କଥା ଦେଇଥିଲା, ସେଇ ଭାଇଟାକୁ ଯୋଉ ନର ରାକ୍ଷସ ମାନେ ତାଠୁ ଛଡ଼େଇ ନେଇଛନ୍ତି, ନାଗୁଣୀ ଭଳି ଏ ଚୁମକିର ଆଖିରେ ସେମାନଙ୍କ ପ୍ରତିଛବି ରହିଛି। ଆଉ ମୁଁ ଯେତେବେଳେ ସେମାନଙ୍କୁ ଦଂଶନ କରିବି, ସେତେବେଳେ ସେମାନଙ୍କର କିଏ ଭରସା ହବ, ସେଇଟା ଦେଖିବା ପାଇଁ ତମେ ମାନେ ଅପେକ୍ଷା କର।
ସତରେ ଚୁମକି, ତୋ ଭଳି ନାଗୁଣୀର ଦଂଶନରେ ନିଶ୍ଚୟ ଅଲଗା ମଜା ଥିବ। ହଁ, ଅନ୍ତତଃ ଜୀବନରେ ଥରେ ସେ ମଜାଟା ଚାଖିବା ଦରକାର ନା କଣ ଦୀକ୍ଷିତ ବାବୁ?
ହଁ, ଆପଣ ଯେତେବେଳେ ଇଚ୍ଛା କଲେଣି, ସେଇଟା କଣ ଆପଣଙ୍କୁ ବେଶୀ ସମୟ ଲାଗିବ?
ହଁ ଚୁମକି, ତୋ ଦଂଶନର ସ୍ୱାଦ ଚାଖିବାର ସୁଯୋଗ ଟିକେ ମିଳୁ।
ଶୁଣ ଭିକି ବାବୁ, ଜୀବନରେ ଆଉ କେବେ ବି ଏ ଚୁମକିକି ଚକମା ଦେଖିବା ପାଇଁ ଚେଷ୍ଟା କରିବୁନି। ଆସୁଛି।
ନାଇଁ, ଆରେ ଭୁଲ ଭାଲ ହେଇଯିବ, ଭୁଲ ଭାଲ ହେଇଯିବ ସବୁ। ଓହୋ!
ନାଇଁ ଦୀକ୍ଷିତ ବାବୁ, ସେ କାଳ ନାଗୁଣୀର ବିଷଦାନ୍ତ ନ ଝଡ଼ିବା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତ ହୋଇ ରହିପାରିବିନି।
ଓହୋ, କିଏ ଯାଉ, ସେ କେତେ ବାଟ ଯିବ? ଜଗି ଛକି ଜାଲଟା ବସେଇ ଦେଲେ ବଳେ ସେ ଜାଲରେ ପଡିଯିବନି।
ମରିବ।
ମରିବ।
ମରିବ ସେଇଟା।
ହଁ।
ଏଇଟା ଗଣ ବଳାତ୍କାରର ଶିକାର ହବ।
ଆରେ ହଉ, ଗଣ ବଳାତ୍କାରର ଶିକାର, ପରବାୟ ନାହିଁ। ଥାନାରେ କାହା ନାଁରେ କେସ୍ ନ ରହିଲେ ଗଲା।